ଝୁଲନ୍ତା ଅବସ୍ଥାରେ ମିଳିଲା ସାଂସଦଙ୍କ ମୃତଦେହ। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ହିମାଚଳ ପ୍ରଦେଶ ମଣ୍ଡିର ବିଜେପି ସାଂସଦ ରାମସ୍ୱରୂପ ଶର୍ମାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଂସଦଙ୍କ ମୃତ୍ୟୁକୁ ନେଇ ବିଜେପିର ବୈଠକ ରଦ୍ଦ କରାଯାଇଛି। ସୂଚନା ଅନୁସାରେ, ସାଂସଦ ପ୍ରତିଦିନ ସକାଳ 6ଟାରେ ଉଠିଯାଉଥିବା ବେଳେ ଆଜି କିନ୍ତୁ ସେ ଉଠିବାରେ ବିଳମ୍ବ ହୋଇଥିବାରୁ ତାଙ୍କ ପିଏ ପୋଲିସକୁ ଖବର ଦେଇଥିଲେ। କିଛି ସମୟ ପରେ ପୋଲିସ ପହଞ୍ଚି କବାଟ ଭାଙ୍ଗି ଭିତରକୁ ଯାଇ ଦେଖେ ତ ସେଠାରେ ସାଂସଦଙ୍କ ମୃତଦେହ ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ରହିଛି। ପୋଲିସ ବିଳମ୍ବ ନକରି ସାଂସଦଙ୍କୁ ନିକଟସ୍ଥ ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଘଟଣାସ୍ଥଳରେ କୌଣସି ବି ସୁଇସାଇଡ୍ ନୋଟ୍ ମିଳିପାରିନାହିଁ। ସେପଟେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ରାମସ୍ୱରୂପ ମୃତ୍ୟୁ ଖବର ପାଇ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଛନ୍ତି। ହିମାଚଳ ପ୍ରଦେଶ ମଣ୍ଡି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ରାମସ୍ୱରୂପ। 2014ରେ ସେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ 2019ରେ ସାଧାରଣ ନିର୍ବାଚନ ଐତିହାସିକ ବିଜୟ ଲାଭ କରିଥିଲେ। ସେ ତାଙ୍କର ନିକଟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅକ୍ଷୟ ଶର୍ମାଙ୍କୁ 4 ଲକ୍ଷରୁ ଅଧିକ ଭୋଟରେ ପରାଜିତ କରିଥିଲେ। ସେ ଦୀର୍ଘଦିନ ହେବ ରାଷ୍ଟ୍ରୀୟ ସ୍ୱୟଂସହାୟକ ସଂଘ ଗୋଷ୍ଠୀରେ ମଧ୍ୟ ଜଡ଼ିତ ଥିଲେ। ସାଂସଦ ହେବା ପୂର୍ବରୁ ସେ ମଣ୍ଡି ଜିଲ୍ଲାର ବିଜେପି ସଚିବ ଏବଂ ପରେ ହିମାଚଳ ପ୍ରଦେଶର ବିଜେପି ସଚିବ ଥିଲେ। ହେଲେ କେଉଁ କାରଣରୁ ସାଂସଦଙ୍କ ମୃତ୍ୟୁ ହୋଇଛି, କିଏ ମାରିଛି, ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, DTV Odia.